ଏକ ଦଳର ତା ପ୍ରତି ନେଗ୍ଲିଜେନ୍ସ, ଦଳ ତାକୁ ଅଣଦେଖା କରୁଥିଲା, ଦଳ ତା ବାପାକୁ ବାହାର କରିଦେଇଥିଲା ଏବଂ କେଉଁଠି ନା କେଉଁଠି ଦଳ ତାଙ୍କ ପ୍ରତି ଭୟଭୀତ ଥିଲା ଇଏ ନେତୃତ୍ୱ ପ୍ରତି। ତେଣୁ ୟାଙ୍କୁ ଆଗକୁ ଯିବା ପାଇଁ ସୁବିଧା ସୁଯୋଗ ନ ଦିଆଯାଉ, ତା ପାଇଁ ଦଳ ଚାହୁଁଥିଲା। ତା ସୋଫିଆ ଅନୁଭବ କଲେ ବିଭିନ୍ନ ସମୟରେ ଦଳ ପ୍ରାଧାନ୍ୟ ଦେଉନାହିଁ। ତେଣୁ ତାର ଆଙ୍ଗର ଥିଲା ମନରେ, ସେ ପ୍ରତିଫଳିତ କରିଥିଲା ଯେ ମୋତେ ନିର୍ବାଚନରେ ପ୍ରଚାର କରିବାକୁ ଡକାଯାଉନାହିଁ, ମୋତେ କଟକରେ କାହାକୁ ମିଶାଇଲେ ମୋତେ କୁହାହେଲା ନାହିଁ, ନାରୀମାନଙ୍କର ପ୍ରୋଗ୍ରାମ ହେଉଛି ମୋତେ ଡକାଯାଉନାହିଁ। ତାମାନେ କେଉଁଠି ନା କେଉଁଠି ତାକୁ ଅଣଦେଖା ହେଉଥିଲା, ତା ବି ତା ମନରେ ଥିଲା ଏବଂ ସେ ଭାବୁଥିଲା ଏ ଅଣଦେଖା ମୋ ବାପାଙ୍କୁ ଦଳରୁ ବହିଷ୍କାର କଲା ପରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସେ ପ୍ରତିଫଳିତ ହେଇଛି ନିର୍ବାଚନରେ।
ସାର୍, ଇଏ ତ ଗୋଟେ କାରଣ ରହିଲା ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଦିଲ୍ଲୀପ ରାୟକୁ ଭୋଟ ଦେଇଛନ୍ତି, ତେଣୁ ଦିଲ୍ଲୀପ ରାୟ ତ ଜଣେ ପୁରୁଖା ନେତା ଏବଂ ଆପଣଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିବ। ଦିଲ୍ଲୀପ ରାୟ ଆପଣଙ୍କୁ କେମିତି ଭାବରେ ଯୋଗାଯୋଗ କରିଥିଲେ ନା ଦିଲ୍ଲୀପ ରାୟ ଆଉ କାହା ଜରିଆରେ ଯୋଗାଯୋଗ କରିଥିଲେ? କିଭଳି ଭାବରେ ସମ୍ପୂର୍ଣ୍ଣ ଆପଣଙ୍କର ମାଇଣ୍ଡ ସେଟ୍ ଗଲା ସିଆଡ଼କୁ?
ଦିଲ୍ଲୀପ ରାୟ ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲେ। ସେ ନିଜେ ଡିକ୍ଲେୟାର କଲେ ମୁଁ ସ୍ୱାଧୀନ ଭାବରେ ଠିଆ ହେଉଛି, କିନ୍ତୁ ଦତ୍ତେଶ୍ୱର ହୋତାଙ୍କୁ ଡିକ୍ଲେୟାର କଲେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର କମନ୍ କ୍ୟାଣ୍ଡିଡେଟ୍ ହିସାବରେ। ଆପଣ ଦୁଇ ଜଣଙ୍କ ଟିକେ ପ୍ରଭେଦ ଦେଖନ୍ତୁ। ତ ଦିଲ୍ଲୀପ ରାୟ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଲେ, ଏମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ସମର୍ଥନ ଦେଇଛନ୍ତି। ତେଣୁ ଏଥିରେ ଆଉ କିଛି କଥା ନାହିଁ। ବାକି ଦିଲ୍ଲୀପ ରାୟଙ୍କର ସହିତ ଆମର ସମ୍ପର୍କ ସବୁ ସେ ଅଲଗା। ଯେତେବେଳେ ରାଜନୀତି କଥା ଉଠେ, ତେଣୁ ରାଜନୀତିର କ'ଣ ଆବଶ୍ୟକତା ଅଛି ଓଡ଼ିଶା ରାଜନୀତି ପାଇଁ ଏବଂ ନିଜ ପାଇଁ, ଦଳ ପାଇଁ, ତା ଉପରେ ଚିନ୍ତା କରି ଲୋକମାନେ ଭୋଟ ଦେଇଥାନ୍ତି।